ହେଭି ମାଲ୍ ଦିଅ, ଚାକିରି ନିଅ। ବେପାର ମହଙ୍ଗା ପଡ଼ିଲା, ଶିକ୍ଷୟିତ୍ରୀ ଗିରଫ। ବେକାର ଯୁବକ ଯୁବତୀଙ୍କୁ ଠକି କୋଟି କୋଟି ଟଙ୍କା ନେଇଯାଇଛନ୍ତି। ଏବେ ଚାକିରି ଲାଗି ଯୁବକ ଯୁବତୀମାନେ ହାଇଁପାଇଁ ହେଉଛନ୍ତି। ସେମାନେ ସରକାରୀ ଚାକିରି କଥା ଭାବି ଲାଳ ଗଡ଼ାଉଛନ୍ତି। ଏହି ମୌକା ଠକଙ୍କ କଚେପୁଅ ପାର କରିଛି। କେନ୍ଦୁଝର ପିଲାଙ୍କୁ ସରଳିଆ ଭାବି ପ୍ରଚୁର ଟଙ୍କା ଦିଅ ଆଉ ସରକାରୀ ଚାକିରି ନିଅ କହି ଜଣେ ସରକାରୀ ଶିକ୍ଷୟିତ୍ରୀ ଲୁଟୁଥିବା ବେଳେ ଧରାପଡ଼ି ଏବେ କୋର୍ଟ ଫରୱାର୍ଡ ହୋଇଛନ୍ତି। ସୂଚନା ମିଳିଛି କି ଘସିପୁରା ଥାନା ଅନ୍ତର୍ଗତ ଜଅଁରା ଗ୍ରାମରେ ସ୍ୱାମୀ ସ୍ତ୍ରୀ ରବୀନ୍ଦ୍ର ବେହେରା ଓ ଅନସୂୟା ବାରିକ ରୁହନ୍ତି। ଅନସୂୟା ଯାଜପୁର ଜିଲ୍ଲାର ରଗଡ଼ି ତାଳପଦା ସେବାଶ୍ରମର ଶିକ୍ଷୟିତ୍ରୀ ଭାବେ ଚାକିରି କରନ୍ତି। ଚଳିତ 24 ମାର୍ଚ୍ଚରେ ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ନିଯୁକ୍ତି ହେବେ ବୋଲି ବିଜ୍ଞାପନ ବାହାରିଥିଲା। ତେଣୁ ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର ବେହେରା ଓ ତାଙ୍କ ସ୍ତ୍ରୀ ଅନସୂୟା ଆନନ୍ଦପୁର ଅଞ୍ଚଳରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀଙ୍କଠାରୁ ଜଣକା ପିଛା 15ରୁ 20 ଲକ୍ଷ ଟଙ୍କା ନେଇ ଚାକିରି ପକ୍କା କରାଇଦେବେ ବୋଲି କହିଥିଲେ। ଏପରି ସରକାରୀ ୱେବସାଇଟ୍ରୁ ଏହି ପିଲାମାନଙ୍କ ପାଖକୁ ଚଞ୍ଚକତା କରି ମେସେଜ ମଧ୍ୟ କରିଦେଇଥିଲେ। ଏହାପରେ କିନ୍ତୁ ଆଉ ଇଣ୍ଟରଭ୍ୟୁ ହେଲାନି କି ପିଲାଙ୍କୁ ଡକାଗଲାନି। ଏଣୁ ସନ୍ଦେହ ବଢ଼ିବାରୁ ଟଙ୍କା ଦେଉଥିବା ପିଲାମାନେ ଜାଣିଲେ କି ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମହାଠକ, ଏମାନେ ମିଛ କହି ଲୁଟି ନେଇଛନ୍ତି। ଏହାପରେ ଆଉ ଟଙ୍କା ଫେରାଇଲା ନାହିଁ, ଓଲଟି ଲୁଚିଲେ। ତେଣୁ ଆନନ୍ଦପୁର ଥାନା ଅନ୍ତର୍ଗତ ଏରଗାଡ଼ିଆ ଗୋପାଳପୁର ଅଞ୍ଚଳର ଜଣେ ଶିକ୍ଷିତ ଯୁବତୀ ମଧୁସ୍ମିତା ଜେନା, ଯିଏ ଠକେଇର ଶିକାର ହୋଇଥିଲେ, ସେ ଘସିପୁର ଥାନାରେ ଅଭିଯୋଗ କରିଥିଲେ। ଶେଷରେ ପୁଲିସ ଅନୁସନ୍ଧାନ କରି ଯାଜପୁର ତାଳଗାଡ଼ିଆ ଅଞ୍ଚଳରୁ ଅନସୂୟା ବାରିକଙ୍କୁ ଗିରଫ କଲାବେଳେ ସ୍ୱାମୀ ରବୀନ୍ଦ୍ର ବେହେରା ଫେରାର ଅଛନ୍ତି। ପୋଲିସ ଅନସୂୟାଙ୍କୁ ଘସିପୁରା ଗ୍ରାମ୍ୟ ଅଦାଲତରେ ହାଜର କରିଛନ୍ତି। କେସ୍ ନମ୍ବର 314/98/24, ଭାରତୀୟ ଦଣ୍ଡବିଧି ଆଇନ ଧାରା 420, 20, 294 ଓ 506 ଦଫାରେ ମାମଲା ରୁଜୁ ହୋଇଛି। ଏହି ଠକ ଦମ୍ପତିଙ୍କ ସହ ଆହୁରି କେହି ନିଶ୍ଚିତ ସମ୍ପୃକ୍ତ ଅଛି ବୋଲି ସନ୍ଦେହ ବଢ଼ିଛି। ତେବେ ଏମାନେ ଚାକିରି ଦେବା କହି ପ୍ରାୟ 4 କୋଟି ଟଙ୍କାର ଉର୍ଦ୍ଧ୍ୱ ଏହିପରି ଲୁଟି ନେଇଥିବା ବେଳେ ଟଙ୍କା କେମିତି ଫେରସ୍ତ ମିଳିବ, ବେକାର ପିଲାମାନେ ଉଦ୍ବିଗ୍ନ ଅଛନ୍ତି। ଚାକିରି ଖଣ୍ଡେ ପାଇବାକୁ ଏପରି ଟଙ୍କା ବାଧ୍ୟ ହୋଇ ଦେଉଥିବାରୁ ଏମାନେ ଏବେ ଫେରସ୍ତ ଚାହୁଁଛନ୍ତି। ଟଙ୍କା ଆଦାୟ ସହ ଏହି ଠକ ଦମ୍ପତିଙ୍କୁ କଠୋର ଦଣ୍ଡ ଦେବାକୁ ସାଧାରଣରେ ଦାବି ହେଉଛି।
ଭୁବନାନନ୍ଦ ଜେନା, ଖାଳିଆମେଣ୍ଟା ଘର। ଏଠି ମାର୍କେଟରୁ ଗୋଟାଏ ସ୍ତ୍ରୀ ଲୋକ ଚାକିରି ଦେବା ବାହାନାରେ ତା ହଜବେଣ୍ଡକୁ ୟୁଜ୍ କରିକି ମିନିମମ୍ 5 କୋଟି ଟଙ୍କା ଆତ୍ମସାତ କରିଛି। ମିନିମମ୍ 20-25 ଜଣଙ୍କଠୁ ସେ ଟଙ୍କା, କାହାଠୁ 20 ଲକ୍ଷ, କାହାଠୁ 25 ଲକ୍ଷ, ଏମିତି ସବୁ ଆଦାୟ କରିଛି। ମୋ ପାଖରୁ 24,50,000 ଟଙ୍କା ନେଇଛି ଚାକିରି କରିଦେବା ନାଁରେ। ସମସ୍ତ ମେସେଜ ଫେସେଜ ଆମେ ରଖିଛୁ। ସେ ଚାକିରି କରିଦେବା କହି ଗୋଟେ ମେସେଜ ପ୍ରଥମେ ପଠାଇଦିଏ, ଯେଉଁଟା ଗଭର୍ଣ୍ଣମେଣ୍ଟରୁ ଆସିଛି କୁହେ। ମୋ ପୁଅ ପାଇଁ କହିଥିଲା ଏମ୍ସର ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ଆମେ 4 ମାସ ହେଲା ଦେଇଥିଲୁ, 4-5 ମାସ ହେଲା ଦେଲୁଣି, ସେ ଟଙ୍କା ଫେରଉନି। ମଝିରେ କହୁଛି ମୁଁ ଇଣ୍ଟରେଷ୍ଟ ଦେଇଦେମି, ଏମିତି ଆମକୁ ହଇରାଣ କରୁଛି, ପଇସା ଫେରଉନି। ଆଉ ଆଇଆଇସିଙ୍କୁ ସବୁ ତା ବିଷୟରେ କହିଲୁ। ଆମକୁ ଆଜ୍ଞା, ଆମେ ଜାଗା ବାଡ଼ି ବିକିକି ସୁନା ଫୁନା ବନ୍ଧା ପକେଇ ଟଙ୍କା ଦେଇଛୁ, ଚାକିରିର ନାଁ ଗନ୍ଧ ନାହିଁ। ପଇସା ମାଗିଲା କହୁଛି ମୁଁ ଇଣ୍ଟରେଷ୍ଟ ଦେଇଦେମି, ଚାକିରି ହେବ ନାହିଁ। ଏମିତି ଠକି ଆମଠୁ ପଇସା ନେଇଯାଇଛି। ଆଉ 24,50,000। ନା, ସେ ଗୋଟେ ଫ୍ରଡ଼୍ ଗ୍ରୁପ୍ ବୋଲି ଆମେ ଜାଣିଛୁ। ଏଥିରେ ରାଣୀ ମହୁମାଛି ହେଉଛି ତା ସ୍ତ୍ରୀ, ଯିଏକି ଅନୁସୟା ବାରିକ। ସେ ସବୁ ଟଙ୍କା ଆତ୍ମସାତ କରିଛି, ସ୍ୱାମୀକି ଖେଳନା ଭଳିଆ ଖେଳୁଛି। ସବୁ ଟଙ୍କା ଏବେ ବି ତା ପାଖରୁ ବାହାରି ପାରିବ ସର୍ଚ୍ଚ କଲେ ତା ଘର ଭିତର। ରବୀନ୍ଦ୍ର ବେହେରା ରିଟାୟାର୍ଡ଼ ଟିଚର, ସେ ରିଟାୟାର୍ଡ଼ କରିଛନ୍ତି। ଏମିତି ତା ସ୍ତ୍ରୀ କଥା ପରିଚାଳିତ ହେଇକି ଚାରିଆଡ଼ୁ ପଇସା ଫେକ୍ରେ ଆଦାୟ କରୁଛି ବିଭିନ୍ନ ଲୋକଠୁ। ଆଉ ତା ଦେହରେ 2 ମାସ ହେଲା ସେଠୁ ପତ୍ତା ନାହିଁ, ବାହାରେ ଯାଇ ଭୁବନେଶ୍ୱର ଛପିଛି, ଆଉ ଆସୁନାହିଁ କି କାହାକୁ କଥା କରୁନାହିଁ, କଣ୍ଟାକ୍ଟ ନାହିଁ, ମୋବାଇଲ ସବୁ ସୁଇଚ୍ ଅଫ୍ କରିକି ଭୁବନେଶ୍ୱର ଛପିଛି ଆଉ।
Bureau report, news Odia.